ପାଞ୍ଚ ଜଣଙ୍କ ନାଁରେ ଏଫଆଇଆର ଦେଲେ। ପାଞ୍ଚ ଜଣଙ୍କ ମଧ୍ୟରେ ଦୁଇ ଜଣ ନନ୍ ବେନିଫିସିଆରୀ, ଯେଉଁମାନେ ବେନିଫିସିଆରୀ ନଥାଇକିରି ବେନିଫିଟ୍ ନେଇଛନ୍ତି, ପ୍ରାଇଭେଟ ଲୋକ, ପବ୍ଲିକ ଦୁଇ ଜଣ ଏବଂ ଅନ୍ୟ ତିନି ଜଣ ହେଉଛନ୍ତି ଖପ୍ରାଖୋଲ ବ୍ଲକ ଅଫିସରେ କାମ କରୁଥିବା ଗଭର୍ଣ୍ଣମେଣ୍ଟ ଅଫିସିଆଲ। ଏ ବାବଦରେ ବିଧିବଦ୍ଧ ଏଫଆଇଆର ରୁଜୁ ହେଲା ସେମାନଙ୍କ ନାଁରେ ଖପ୍ରାଖୋଲ ଥାନା କେସ୍ ନମ୍ବର 159/2023। ଗତ ସେପ୍ଟେମ୍ବର 5 ତାରିଖରେ ବିଡିଓ ଖପ୍ରାଖୋଲ ବିଜୟ କୁମାର ହୋତା ସେ ଏକ ଏଫଆଇଆର ଦେଲେ ଖପ୍ରାଖୋଲ ଥାନାରେ କି 2018-19 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ଇରେଗୁଲାରିଟି ହେଇଛି ଏବଂ ସେ ପାଞ୍ଚ ଜଣଙ୍କ ନାଁରେ ଏଫଆଇଆର ଦେଲେ। ପାଞ୍ଚ ଜଣଙ୍କ ମଧ୍ୟରେ ଦୁଇ ଜଣ ନନ୍ ବେନିଫିସିଆରୀ, ଯେଉଁମାନେ ବେନିଫିସିଆରୀ ନଥାଇକିରି ବେନିଫିଟ୍ ନେଇଛନ୍ତି, ପ୍ରାଇଭେଟ ଲୋକ, ପବ୍ଲିକ ଦୁଇ ଜଣ ଏବଂ ଅନ୍ୟ ତିନି ଜଣ ହେଉଛନ୍ତି ଖପ୍ରାଖୋଲ ବ୍ଲକ ଅଫିସରେ କାମ କରୁଥିବା ଗଭର୍ଣ୍ଣମେଣ୍ଟ ଅଫିସିଆଲ। ଏ ବାବଦରେ ବିଧିବଦ୍ଧ ଏଫଆଇଆର ରୁଜୁ ହେଲା ସେମାନଙ୍କ ନାଁରେ ଖପ୍ରାଖୋଲ ଥାନା କେସ୍ ନମ୍ବର 159/2023। ଦଫା ହେଲା 409, 468, 471, 120B IPC। ଏବଂ ଏଫଆଇଆର ରୁଜୁ ହେଲା ପରେ ଆମର ଯେ ଅଛନ୍ତି ଖପ୍ରାଖୋଲ ଥାନା ଅଧିକାରୀ ଏବଂ ତାଙ୍କର ଷ୍ଟାଫ ବିଭିନ୍ନ ଜାଗାକୁ ଚଢ଼ଉ କରି ଗତ 12 ତାରିଖ ଦିନ ପ୍ରଥମେ ଧରିଲେ ଟିକେମଣି ବାଗ ଏବଂ ରୂପା ଧରୁଆ, ଯେଉଁମାନେ କି ବେନିଫିସିଆରୀ ନଥାଇକିରି ବେନିଫିଟ ନେଇଛନ୍ତି 2,60,000 ଟଙ୍କାର। ତା ପରବର୍ତ୍ତୀ 18 ତାରିଖ ଦିନ ଯେ ଏକ୍ସ ପିଇଓ ରିଟାୟାର୍ଡ ହେଇସାରିଛନ୍ତି ଲଲିତ ମେହେର, ସେ ଯାଇକି ଲୁଚିଥିଲେ ବାଙ୍ଗାଲୋରରେ, ସେଇଠୁ ତାଙ୍କୁ ଗିରଫ କରି ଅଣା ହେଇକିରି ଫରୱାର୍ଡ କରାଯାଇଛି 18 ତାରିଖ ଦିନ। ଏବଂ ଏବେ ଗତକାଲି 24 ତାରିଖ ଦିନ ଅନ୍ୟ ଯେଉଁ ଦୁଇ ଜଣ ଥିଲେ, ଜିଆର୍ଏସ୍ ଏବଂ ଆପଣଙ୍କର ଯେଉଁ ଜିଓଟେକ୍, ସେ ଦୁଇ ଜଣଙ୍କୁ ମଧ୍ୟ ଛତିଶଗଡ଼ର ସରେଇପାଲିରୁ ଗିରଫ କରିକିରି ଗତକାଲି କୋର୍ଟ ଫରୱାର୍ଡ କରାହେଇଛି। ତେଣୁ ସମ୍ପୂର୍ଣ୍ଣ ପାଞ୍ଚ ଜଣ ମୁଦଲା ଏ କେସ୍ରେ ଗିରଫ ଅଦ୍ୟାବଧି ହୋଇସାରିଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ଆମର ଗତିଶୀଳ ଅଛି।